ଆଜି ହେଉଛି କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ବସନ୍ତ ମହୋତ୍ସବ ପରେ ପରେ ଧାନ ଚାଷ ଉପରେ ନିର୍ଭର କରୁଥିବା ଆମ ରାଜ୍ୟର କୃଷକମାନେ ହଳସୂତ୍ର କରନ୍ତି। ବସନ୍ତ ଋତୁରେ ବର୍ଷାର ଅନୁକୂଳ ପରିସ୍ଥିତି ଅନୁସାରେ ଭୂମି କର୍ଷଣ କରାଯାଇଥାଏ। ଶହ ଶହ ବର୍ଷ ପୁରୁଣା ପରମ୍ପରା ଅନୁସାରେ ଗୋଟିଏ ନିର୍ଦ୍ଦିଷ୍ଟ ପୁଣ୍ୟତିଥିରେ ଭୂମି ପୂଜା ହୁଏ। ବୈଶାଖ ମାସର ଶୁକ୍ଳ ତୃତୀୟା ଦିନଟି ଗୋଟିଏ ଶୁଭ ଦିନ ହୋଇଥିବାରୁ କୃଷକମାନେ ସେହିଦିନ ଭୂମି ପୂଜା ଓ ଶସ୍ୟ ପୂଜା ସମାହିତ ହୋଇ ଅକ୍ଷୟ ମୁଠି ବପନ କରନ୍ତି। ଅକ୍ଷୟ ତୃତୀୟା ପରି ଶୁଭ ଦିନରେ ଉତ୍ତମ ଶସ୍ୟ ଲାଭ କରିବା କାମନାରେ କୃଷିଜୀବୀମାନେ ଅକ୍ଷିମୁଠି ବୁଣିଥାନ୍ତି। ତେବେ ଆଜି ବରଗଡ଼ ବ୍ଲକ ବରଗାଁଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅକ୍ଷି ତୃତୀୟା ପାଳନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ସନ୍ତୋଷ କୁମାର ମହାରଣା ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ଅକ୍ଷିମୁଠି ବା ଅକ୍ଷି ତୃତୀୟାର ଶୁଭେଚ୍ଛା ଜଣାଇବା ସହ ଅକ୍ଷି ତୃତୀୟାରେ ଚାଷର ଅନୁକୂଳ ଓ ମାହାତ୍ମ୍ୟ ବିଷୟରେ ଅବଗତ କରାଇଥିଲେ ଓ ନୂତନ ପ୍ରଣାଳୀରେ ବିଭିନ୍ନ ପ୍ରଜାତିର ଧାନ ଓ ପନିପରିବା ଚାଷ କରିବା ପାଇଁ ପ୍ରୋତ୍ସାହନ ମଧ୍ୟ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ଲଙ୍ଗଳ ଧରି ହଳ ବୁଲାଉଥିବାର ଦୃଶ୍ୟ ଚାଷୀମାନଙ୍କୁ ବେଶ୍ ଉତ୍ସାହିତ କରିଥିଲା। ବରଗଡ଼ ସଦର ମହକୁମା ବରଗାଁଠାରେ ଏହା ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ଉପସ୍ଥିତ ରହିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ବରଗଡ଼ ଜିଲ୍ଲାକୁ କୃଷି କ୍ଷେତ୍ରରେ ଆହୁରି ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ।
ନିଶ୍ଚିତ ଭାବେ ଆଜି ଆମର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମର ବରଗଡ଼ ଜିଲ୍ଲାର ବରଗାଁରେ ଆଜି ଏଇଟା ଅନୁଷ୍ଠିତ ହେଇପାରୁଛି। ଆଉ ଗତ 2 ବର୍ଷ ହେଲା ଆମର ନାଇଁ ହେଇପାରୁଛି। ଆଜି ବହୁତ ସୁନ୍ଦର ଭାବେ ଆଜି ଆମ ଅକ୍ଷୟ ତୃତୀୟା ହିସାବରେ ସବୁ କୃଷକ ଭାଇମାନଙ୍କୁ ନେଇକରି ଆଜି ବହୁତ ସୁନ୍ଦର ହିସାବରେ ଏଇ ଗାଁରେ ହେଇପାରୁଛି। ଆଉ ଯେହେତୁ ଆପଣମାନେ ଜାଣୁଥିବେ ଯେ ଆମର ଏବେ କିଛି ଦିନ ତଳେ ଆମ ଇଣ୍ଡିଆ ଟୁଡେ ହିସାବରେ ବରଗଡ଼ ଜିଲ୍ଲାରେ କୃଷି କ୍ଷେତ୍ରରେ ଆମର ସବୁ କୃଷକ ଭାଇମାନଙ୍କର ପରିଶ୍ରମ ଯାଇକି ଆମେ ଆଜି ପୁରସ୍କୃତ ହେଇପାରୁଛୁ। ଆଉ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆମର ବରଗଡ଼ ଜିଲ୍ଲା କୃଷି କ୍ଷେତ୍ରରେ ବହୁତ ଆଗେଇ ଆସୁ। ସେଥିଲାଗି ସମସ୍ତ କୃଷକ ଭାଇମାନଙ୍କୁ ମଧ୍ୟ ଏ ଶ୍ରେୟଟା ଦେବାକୁ ଚାହୁଁଛେ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।